ଦେଖନ୍ତୁ, କିଛି ରାଜସ୍ୱ ପାଇବା ପାଇଁ ମଦ୍ୟପାନକୁ ଆମେ ପ୍ରୋତ୍ସାହିତ କରୁଛେ। ଛୋଟ ଛୁଆମାନେ ମଧ୍ୟ ମଦ୍ୟପାନ କଲେଣି, ଏମିତିକି ମହିଳାମାନେ ମଧ୍ୟ ମଦ୍ୟପାନ କଲେଣି, କିଶୋରୀମାନେ, କଲେଜର ପାଠ ପଢୁଥିବା ଝିଅମାନେ ମଧ୍ୟ ମଦ୍ୟପାନ କଲେଣି, କେବଳ ପୁଅ ନୁହନ୍ତି। ତେଣୁ ମଦ୍ୟପାନ କେବଳ ନୁହେଁ, ବିଭିନ୍ନ ପ୍ରକାର ନିଶା, ସିଗାରେଟ ହଉ, ତମାଖୁ ହଉ କିମ୍ବା ଆପଣଙ୍କର ହେରୋଇନ୍, ହ୍ୟାସିସ୍, ବ୍ରାଉନ୍ ସୁଗାର ଆରମ୍ଭ କରି ସବୁ ମଦ୍ୟପାନ ଯାଏ, ଏଇ ସବୁ ନିଶାକୁ ବିରୁଦ୍ଧରେ ଗୋଟେ ବିରାଟ ଜନ ଆନ୍ଦୋଳନ ସୃଷ୍ଟି କରିବା ଦରକାର। ପୋଲିସର କାମ ପୋଲିସକୁ କରିବା ପାଇଁ ଛାଡ଼ି ଦିଅନ୍ତୁ। ଆମେ ସାମାଜିକ ପ୍ରାଣୀ ହିସାବରେ ନିଜର ଘରେ ଆମ ପିଲାମାନଙ୍କୁ ସଂସ୍କାରିତ କରିବା, କୁସଙ୍ଗରେ ନ ପଡ଼ିବା ପାଇଁ କହିବା ଏବଂ ସେଠାରୁ ଦୂର ରହିବା ଏବଂ ମହିଳାମାନଙ୍କ ପ୍ରତି ଖରାପ ବ୍ୟବହାର ଦେଖାଇବା ନାହିଁ ଏବଂ ଏଇ ଯେଉଁ ନିଶା ପାଣିରୁ ଆମେ ସମସ୍ତେ ଦୂରରେ ରହିବା, ଏଇଥିପାଇଁ ଯେଉଁ ଜନ ଆନ୍ଦୋଳନ ଦରକାର, ସେଇଟା ହେଉଛି ଆମମାନଙ୍କର କର୍ତ୍ତବ୍ୟ। ରାଜ୍ୟ ସରକାର ଏଇ ଦୃଷ୍ଟିରୁ ଅଧିକ ଟିକେ ଦୃଷ୍ଟି ଦେଲେ, ବିଶେଷ କରିକି ଏଇ ଯେଉଁ ସରକାର ଆସିଛନ୍ତି, ଡବଲ ଇଞ୍ଜିନ ସରକାର ବୋଲି କୁହାଯାଉଛି, ସେମାନେ ଏଇ ଦୃଷ୍ଟିରୁ ଟିକେ ପଦକ୍ଷେପ ନେଲେ ଏ ସମସ୍ୟା କ୍ରମଶଃ କମି କମିଯିବ, ଗୋଟେ ଦିନରେ କମିଯାଏ ନାହିଁ। ନାଇଁ, ଦେଖନ୍ତୁ, ଆମେ କାହାକୁ ଜଣକୁ ଦୁର୍ବଳ ବୋଲି କହିଦେଇକିରି ସେଥିରୁ ଆମେ ନିଜକୁ ଖସି ଦେଇପାରିବା ନାହିଁ। ବଡ଼ କଥା ହେଉଛି ଯେ ଆମ ପାଖରେ ଯେଉଁ ଶିକ୍ଷା ବ୍ୟବସ୍ଥା ଦେଇକି ଆମେ ଗତି କରୁଛେ, ସେ ଶିକ୍ଷାରେ ବ୍ୟବସ୍ଥାରେ ଗୋଟେ ବିଭ୍ରାଟ ଅଛି। ଆମେମାନେ ଯେଉଁ ପାଠ ପଢ଼ୁଛେ, ଆପଣ ବି ପଢ଼ିଥିବେ, ମୁଁ ବି ପଢ଼ିଛି, ଆକବର, ହୁମାୟୁନ, କବୀର, ଏମାନଙ୍କର ସମସ୍ତଙ୍କର ତାଙ୍କ ବାପା କିଏ ସେ, ତାଙ୍କ ବାପା କିଏ ସେ, ଭାରତରେ ଯେଉଁମାନେ ସବୁ ଇଂରେଜମାନେ ଶାସନ ବ୍ୟବସ୍ଥା ଆସିଲେ, କେମିତି ଇଷ୍ଟ ଇଣ୍ଡିଆ କମ୍ପାନୀରୁ ଆସିକିରି ଇଂରେଜ ଶାସନ ଓଡ଼ିଶାରେ ପ୍ରତିଷ୍ଠିତ ହେଲା, ଭାରତ ସ୍ୱାଧୀନତା ସଂଗ୍ରାମ ଇତିହାସରେ ପଢ଼ୁଛେ, ଭୂଗୋଳରେ ଯାହା ସବୁ ପଢ଼ୁଛେ ଆମେ, ଯାହା ଯାହା ଏଗୁଡ଼ାକ ସବୁ ପଢ଼ା ହେଉଛି, ତା ଭିତରେ ଯେଉଁ ସାମାଜିକ ବିଜ୍ଞାନ, ଚରିତ୍ର ନିର୍ମାଣ, ୟା ଉପରେ କେତେ ପାଠ ପଢ଼ା ହେଉଛି, ଆମେ ତା ଉପରେ କେତେ ଧ୍ୟାନ ଦେଉଛେ? ଏକ। ଦ୍ୱିତୀୟ କଥା ହେଉଛି, ଏଇ ଯେଉଁ ପ୍ରକାର ସଂସ୍କାର ବାପା ମା, ଜେଜେବାପା, ଜେଜେମା ଏମାନେ ସମସ୍ତେ ପିଲାମାନଙ୍କ ପାଖକୁ କ୍ରମଶଃ ପଠାନ୍ତି, ତାକୁ ଦିଅନ୍ତି। ସଂସ୍କାରଟା ଦିଆଯାଏ, ଶିଖାଯାଇପାରେ ନା। ଆପଣ ବ୍ୟବହାର ଶିଖେଇବେ, କଥାବାର୍ତ୍ତା କରିବାର ଶାଳୀନତା ଶିଖେଇବେ, ସବୁ ଶିଖେଇବେ, କିନ୍ତୁ ସଂସ୍କାରଟା କେହି କାହାକୁ ଶିକ୍ଷା ଏମିତି ତାକୁ ଶିଖାଏନି, ତାଙ୍କୁ ସେ ଦିଆଯାଏ। ତାଙ୍କ ପାଖରେ ସେମାନେ ଦେଖନ୍ତି, ଜନ୍ମଦିନ ଠାରୁ ଦେଖି ଆସୁଥିବେ। ଆପଣ ବାପା ମା, ଜେଜେବାପା, ଜେଜେମା ଏମାନେ ଯଦି ସଂସ୍କାରୀ ନ ହେବେ, ତାଙ୍କର ଆଚରଣ ଏବଂ ଉଚ୍ଚାରଣରେ ଶୁଦ୍ଧ ନ ହେବେ, ଏମାନେ ଯଦି ଅନ୍ୟମାନଙ୍କ ପ୍ରତି ସମ୍ମାନଶୀଳ ନ ହେବେ, ପିଲାମାନେ କ'ଣ ଶିଖିବେ? ଆମେ ତାଙ୍କୁ ଦୋଷ କାହିଁକି ଦେବା? ସ୍ୱାଭାବିକ ଭାବରେ ମଣିଷ ଏବଂ କେବଳ ନୁହେଁ, ସମସ୍ତ ଜୀବନ୍ତ ପ୍ରାଣୀ, ସେମାନଙ୍କ ଭିତରେ ଗୋଟେ ପ୍ରବଣତା ଥାଏ, ଯେଉଁଟାକୁ ହେଉଛି ଆପଣଙ୍କର ବୟସର ଅନୁସାରେ ସେମାନେ ଟିକେ ଏଇ ସବୁ କିଶୋର ଅବସ୍ଥାକୁ, ଯୌବନ ଅବସ୍ଥାକୁ ଗଲାବେଳେ ସେମାନଙ୍କ ଦେହରେ ଯେଉଁ ହରମୋନର ଯେଉଁ କ୍ଷରଣ ହୁଏ, ସେଥିରେ ସେମାନେ ଟିକେ ବିଚଳିତ ହୁଅନ୍ତି, ପରସ୍ପର ପ୍ରତି ଆକର୍ଷିତ ହୁଅନ୍ତି ଏବଂ ବିଭିନ୍ନ ସମୟରେ ଖରାପ କାମ ବି କରନ୍ତି। ଅନେକ ସମୟରେ ଯେଉଁମାନଙ୍କ ଇଚ୍ଛା ବିରୁଦ୍ଧ, ଆମେ କାହାକୁ କୁହା, ଯଦି ପରସ୍ପର ସହମତିରେ ସେମାନେ ଯଦି ମିଳିତ ହେଲେ ତାକୁ ତ କେହି କିଛି କହୁନାହାନ୍ତି। କିନ୍ତୁ ଯେତେବେଳେ ଜଣକୁ ବିରୋଧ କରୁଛନ୍ତି, ସେତେବେଳେ ଆପଣଙ୍କର ଖବର ହେଇକିରି ଆସୁଛି ଏବଂ ଆମେ ଆଲୋଚନା କରୁଥାଏ। ତେବେ ଏକଥା କରିବା ପାଇଁ ସେ ସାହସ କିଭଳି କରୁଛନ୍ତି ଏବଂ ଏଇ ଯେଉଁ ଲୋକ ତାକୁ ବିରୋଧ କରିକି ତାଙ୍କ ବିରୁଦ୍ଧରେ ତାଙ୍କୁ କହୁଛନ୍ତି, ସେମାନେ ଯେ କେବଳ ଥାନାରେ ଯାଇକି ବିରୋଧ କରୁଛନ୍ତି, ସେ ଘଟଣାସ୍ଥଳରେ ବିରୋଧ କରିନଥିବେ ତା ନୁହେଁ। କିନ୍ତୁ ଯଦି ବିରୋଧ କେହି କଲେ ଏବଂ ସେତେବେଳେ ମଧ୍ୟ ଜଣେ ଲୋକ ଆହୁରି ତାଙ୍କୁ ମଧ୍ୟ ସେ ବିରୋଧକୁ ଅମାନ୍ୟ କରିକିରି ବଳ ପ୍ରୟୋଗ କରିବା, ଏଇସବୁ କରିବା ପାଇଁ ସାହସ କରୁଛି କିଭଳି, କାହିଁକି? ଆପଣ ଯେଉଁ ପ୍ରଶ୍ନଟି ପଚାରୁଥିଲେ ଯେ ଆମ ଦେଶରେ ଆଇନର କ'ଣ ଅଭାବ ଅଛି, ଆଇନ ସଫିସିଏଣ୍ଟ ଯାହା ଅଛି ଆଇନ, ତାକୁ ନେଇକରି ବହୁତ କିଛି କରାଯାଇପାରିବ। ପୋଲିସ ଆପଣଙ୍କର ଯେତେବେଳେ ଅଭିଯୋଗ ଆସିବ, ତାକୁ କିଭଳି ଭାବରେ ତଦନ୍ତ କରୁଛି ଏବଂ ପ୍ରମାଣିତ କରିକିରି ତାଙ୍କୁ ଦୋଷ ମାନେ ମାନ୍ୟବର କୋର୍ଟମାନଙ୍କ ପାଖରେ ଉପସ୍ଥାପିତ କରୁଛି, ଯାହାଫଳରେ ଦୋଷୀ ସାବ୍ୟସ୍ତ ହେବେ, ତାଙ୍କୁ ଜେଲ୍ ହେବ, ଦଣ୍ଡ ସେମାନଙ୍କୁ ମିଳିବ, ସେଇଟା ହେଉଛି ପୋଲିସର କାମ। କିନ୍ତୁ ପୋଲିସ ଯେତିକି ସଂଖ୍ୟାରେ ପୋଲିସ ଅଛନ୍ତି ଏବଂ ତାଙ୍କ ଉପରେ ଯେତେ ଦାୟିତ୍ୱ ଅଛି ଏବଂ ତାଙ୍କ ପାଖରେ ଯେଉଁ କୌଶଳଗତ ଜ୍ଞାନ ଅଛି, ଫରେନ୍ସିକ୍ ବ୍ୟବସ୍ଥା ଅଛି, ଆମର ଲାବୋରେଟୋରୀ, ବିଭିନ୍ନ ପ୍ରକାର ପ୍ରମାଣ କରିବା ପାଇଁ ଯେଉଁ ଯନ୍ତ୍ରପାତି, ଏଗୁଡ଼ିକ କେତେ ଅଛି ଆମେ ତ ଜାଣିନାହିଁ। କିନ୍ତୁ ସେଗୁଡ଼ିକ ଦୃଷ୍ଟିରୁ ସେମାନେ ସମର୍ଥ ନୁହନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ଦେଖିବେ, ଚୋରି ଡକାୟତି ଦେଖିବେ, ବୟସ୍କମାନଙ୍କୁ ପ୍ରୋଟେକ୍ସନ୍ ଦେବେ, ରାସ୍ତାଘାଟରେ ଦୁର୍ଘଟଣା କମେଇବେ, ବିଭିନ୍ନ କାମରେ ସେମାନେ ସମସ୍ତେ ବ୍ୟସ୍ତ ରହୁଛନ୍ତି। ତେଣୁ ବଡ଼ କଥା ହେଲା, ଆମେ ଯଦି ସଂସ୍କାରିତ ହେବା, ଘରୁ ଆମେ କରିବା, ଆମେ କୌଣସି ମହିଳାଙ୍କୁ ଦେଖିଲେ ତାଙ୍କ ପ୍ରତି ଆମେ ସମ୍ମାନର ସହିତ ବ୍ୟବହାର କରିବା। ଛୋଟ ଛୁଆ ଝିଅଟିଏ ହଉ, 3 ବର୍ଷର ଝିଅଟିଏ ହଉ କିମ୍ବା 70 ବର୍ଷର ବୁଢ଼ୀଟିଏ ହୁଅନ୍ତୁ, ଆମେ ଯଦି ସେମାନଙ୍କୁ ସମ୍ମାନ ଦେଖିବା ପାଇଁ ଆରମ୍ଭ କରିବା, ଏ ଘଟଣା ଘଟିବ ନାହିଁ। ତେଣୁ ସେଇ ଦୃଷ୍ଟିରୁ ଆମକୁ ବହୁତ ବଡ଼ ରୋଲ୍ କରୁଛି। ଆପଣ ନିଶା ମାନେ ଏମିତିକି ମଦ୍ୟପାନକୁ ଆମେ ଦେଖନ୍ତୁ, କିଛି ରାଜସ୍ୱ ପାଇବା ପାଇଁ ମଦ୍ୟପାନକୁ ଆମେ ପ୍ରୋତ୍ସାହିତ କରୁଛେ। ଛୋଟ ଛୁଆମାନେ ମଧ୍ୟ ମଦ୍ୟପାନ କଲେଣି, ଏମିତିକି ମହିଳାମାନେ ମଧ୍ୟ ମଦ୍ୟପାନ କଲେଣି, କିଶୋରୀମାନେ, କଲେଜର ପାଠ ପଢୁଥିବା ଝିଅମାନେ ମଧ୍ୟ ମଦ୍ୟପାନ କଲେଣି, କେବଳ ପୁଅ ନୁହନ୍ତି। ତେଣୁ ମଦ୍ୟପାନ କେବଳ ନୁହେଁ, ବିଭିନ୍ନ ପ୍ରକାର ନିଶା, ସିଗାରେଟ ହଉ, ତମାଖୁ ହଉ କିମ୍ବା ଆପଣଙ୍କର ହେରୋଇନ୍, ହ୍ୟାସିସ୍, ବ୍ରାଉନ୍ ସୁଗାର ଆରମ୍ଭ କରି ସବୁ ମଦ୍ୟପାନ ଯାଏ, ଏଇ ନିଶାକୁ ବିରୁଦ୍ଧରେ ଗୋଟେ ବିରାଟ ଜନ ଆନ୍ଦୋଳନ ସୃଷ୍ଟି କରିବା ଦରକାର। ରାଜ୍ୟ ସରକାରଙ୍କର ଯେତେ କ୍ଷତି ହେଉନା କାହିଁକି ରାଜସ୍ୱ, ୟା ବିରୁଦ୍ଧରେ ଗୋଟେ ବହୁତ ବଡ଼ ପଦକ୍ଷେପ ନେବା ଦରକାର। ଆପଣ ଯେଉଁ କହିଲେ ଆଇନ ପରିବର୍ତ୍ତନ, ମୁଁ ଏଥିରେ ସପକ୍ଷବାଦୀ ନୁହେଁ। ପୋଲିସର କାମ ପୋଲିସକୁ କରିବା ପାଇଁ ଛାଡ଼ି ଦିଅନ୍ତୁ। ଆମେ ସାମାଜିକ ପ୍ରାଣୀ ହିସାବରେ ନିଜର ଘରେ ଆମ ପିଲାମାନଙ୍କୁ ସଂସ୍କାରିତ କରିବା, କୁସଙ୍ଗରେ ନ ପଡ଼ିବା ପାଇଁ କହିବା ଏବଂ ସେଠାରୁ ଦୂର ରହିବା ଏବଂ ମହିଳାମାନଙ୍କ ପ୍ରତି ଖରାପ ବ୍ୟବହାର ଦେଖାଇବା ନାହିଁ ଏବଂ ଏଇ ଯେଉଁ ନିଶା ପାଣିରୁ ଆମେ ସମସ୍ତେ ଦୂରରେ ରହିବା, ଏଇଥିପାଇଁ ଯେଉଁ ଜନ ଆନ୍ଦୋଳନ ଦରକାର, ସେଇଟା ହେଉଛି ଆମମାନଙ୍କର କର୍ତ୍ତବ୍ୟ। ରାଜ୍ୟ ସରକାର ଏଇ ଦୃଷ୍ଟିରୁ ଅଧିକ ଟିକେ ଦୃଷ୍ଟି ଦେଲେ, ବିଶେଷ କରିକି ଏଇ ଯେଉଁ ସରକାର ଆସିଛନ୍ତି, ଡବଲ ଇଞ୍ଜିନ ସରକାର ବୋଲି କୁହାଯାଉଛି, ସେମାନେ ଏଇ ଦୃଷ୍ଟିରୁ ଟିକେ ପଦକ୍ଷେପ ନେଲେ ଏ ସମସ୍ୟା କ୍ରମଶଃ କମି କମିଯିବ, ଗୋଟେ ଦିନରେ କମିଯାଏ ନାହିଁ। ଆପଣ ଜାଣିଛନ୍ତି, ଦୀର୍ଘ ଦିନ ଧରିକିରି ଯେଉଁ ସରକାର ଥିଲେ, ସେମାନଙ୍କର ବଡ଼ ବଡ଼ ନେତାମାନେ, ଏମିତିକି ପୂର୍ବତନ ମନ୍ତ୍ରୀମାନେ ମଧ୍ୟ ଏଭଳି ଅପକର୍ମରେ ଲିପ୍ତ ଥିଲେ। ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ତାର କ'ଣ କିଛି ପ୍ରଭାବ ପଡ଼ିବ ନାହିଁ? ପ୍ରଭାବ ପଡ଼ିବ ଏବଂ ସେ ପ୍ରଭାବରେ ବର୍ତ୍ତମାନ ଚାଲିଛି। ଏମାନେ ଯଦି ପୁଣି କାର୍ଯ୍ୟାନୁଷ୍ଠାନ ତାକୁ ବଦଳାନ୍ତି, ଭଲ ଭାବରେ କାମ କରନ୍ତି, ତାର ପ୍ରଭାବ ପଡ଼ିବ, ଟାଇମ୍ ଲାଗିବ, କିନ୍ତୁ ସେତେ ଦିନ ଯେ ଆମକୁ ଦୁଃଖ ଭୋଗ କରିବାକୁ ପଡ଼ିବ। ଏଇ ଦୁଃଖ ପାଇଁକି ଯେତେ ଶୀଘ୍ର ଲାଘବ ହେବା ପାଇଁ ଆମମାନଙ୍କୁ ସମସ୍ତଙ୍କୁ ଟିକେ ସଂଯମତା ଅବଲମ୍ବନ କରିବାକୁ ପଡ଼ିବ। ଆମର ଯେଉଁମାନେ ସମସ୍ତେ ଦେଖନ୍ତୁ, ଆଜି ଗୋଟେ ଛୋଟ ଗୋଟେ ଭିଡ଼ିଓ ଦେଖୁଥିଲି, ପୁଅମାନେ ହେଲେ ଲୁହା ଶାବଳ, ଗଇଁତି, କଟୁରୀ, କୁରାଡ଼ି, ଝିଅମାନେ ହେଲେ ସୁନାହାର। ଆମେ କ'ଣ ସୁନାହାରଟାକୁ ଏମିତି ସେମିତି ପକେଇ ଦଉଛେ ନା ଖୋଲା ମେଲାରେ ତାକୁ ରାସ୍ତାଘାଟରେ ଥୋଇ ଦଉଛେ? ତେଣୁ ସେଇ ଦୃଷ୍ଟିରୁ ମୁଁ କହିବି, ଏତିକିରୁ ଆପଣ ବୁଝିପାରୁଥିବେ, ଅନେକ ସମୟରେ ସୁନା ଗହଣାକୁ ଆମେ ଯେମିତି ବାକ୍ସରେ ଲୁଚେଇକିରି ଆଲମାରି ଭିତରେ ରଖୁଛେ, ସେଭଳି ଭାବରେ ସେମାନେ ମୂଲ୍ୟବାନ ସମ୍ପତ୍ତି, ଆମେ ତାଙ୍କୁ ସମ୍ମାନର ସହିତ ଆମେ ତାଙ୍କୁ ରଖିବା। ପୁଅମାନେ ଲୁହା ହେଲେ ମଧ୍ୟ ଲୁହା ଖଣିରୁ, ଲୁହା ପଥରରୁ ଲୁହା ବାହାର କରିବା ପାଇଁ ମଧ୍ୟ ବହୁତ କଳକାରଖାନା, ବହୁତ ଧୂଆଁ ହେଇକିରି ବାହାରୁଛି, ସେମାନଙ୍କର ମଧ୍ୟ ବ୍ୟବହାର ଅଛି। ଆମେ ସମସ୍ତେ ନିଜ ନିଜର ଦାୟିତ୍ୱ ସମ୍ପନ୍ନ ହେବାର ଆବଶ୍ୟକତା ଅଛି। ମୁଁ ଭାବୁଛି ସେ କରାଗଲେ ଏଇଭଳିଆ ଦୁଃଖଦ ପରିସ୍ଥିତି ସୃଷ୍ଟି ହେବ ନାହିଁ।